ଜଙ୍ଗଲ ଭିତରେ ଗୋଟିଏ ଛୋଟ ପୋଖରୀଟିଏ ଥାଏ ଏବଂ ସେ ଜଙ୍ଗଲକୁ ଜଙ୍ଗଲର ଅନେକ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ଠିକ୍ ସେଇ ପୋଖରୀ ପାଖକୁ ଲାଗି ଥାଏ ଗୋଟିଏ ଝଙ୍କାଳିଆ ବରଗଛ। ସେ ଗଛ ଆଢ଼ୁଆଳରେ ଗୋଟିଏ ବିଲୁଆ ରହୁଥାଏ। ବିଲୁଆଟି ଭାରି ଅଳସୁଆ। ନିଜେ କିଛି ଶିକାର ନକରି ଅନ୍ୟର ବଳକା ଶିକାର ଖାଇବାରେ ତା'ର ଅଭ୍ୟାସ ହୋଇଯାଇଥିଲା। ତେଣୁ ସେ ଦିନରାତି କିଛି କାମ ନକରି ପର ହାତକୁ ଚାହିଁ ବସିଥାଏ। ସେ ଗଛ ମୂଳେ ଥାଏ ଏବଂ ପଶୁପକ୍ଷୀମାନଙ୍କୁ ପାଣି ପିଇବାର ଦେଖେ। ମନେ ମନେ ଭାବେ, ଏହି ସମୟରେ ବାଘ ଆସନ୍ତା କି, ଭାରି ଭଲ ହୁଅନ୍ତା। ଏ ଡଉଲ ଡାଉଲ ହରିଣ ଏବଂ ଠେକୁଆକୁ ନିଶ୍ଚୟ ମାରି ଖାଆନ୍ତା। ବିଲୁଆଟି ଏମିତି ଭାବିବାର କାରଣ ହେଉଛି, ଯଦି ବାଘ ସେମାନଙ୍କୁ ମାରିଖାଏ ତେବେ ଶେଷକୁ ତା ପାଇଁ ବି କିଛି ମାଂସ ଛାଡ଼ିଯିବ। ସେ ସେଇ ମାଂସରେ ତା'ର ପେଟ ପୂଜା କରନ୍ତା। ହେଲେ ବିଲୁଆଟି ସେଠି ଅନେକ ଦିନ ଅପେକ୍ଷା କଲା, କିନ୍ତୁ ବାଘର ଦେଖା ମିଳିଲାନି। ବିଲୁଆ ମନେ ମନେ ଭାବିଲା, ବୋଧେ ସେ ମହାବଳ ବାଘ ଏ ପୋଖରୀ ବିଷୟରେ କିଛି ଜାଣିନି କି ଏ ପଶୁପକ୍ଷୀମାନଙ୍କ ବିଷୟରେ ସେ ଜାଣିନଥିବ। ତେଣୁ ସେ ସେଦିନ ବାଘକୁ ଡାକିବାକୁ ଜଙ୍ଗଲ ଭିତରକୁ ଗଲା। ପାହାଡ଼ି ଗୁମ୍ଫା ଭିତରେ ରହୁଥାଏ ବାଘ। ବିଲୁଆ ଗୁମ୍ଫା ଭିତରକୁ ଯାଇ ମୁଣ୍ଡିଆଟେ ମାରିଲା। ତାପରେ ବାଘ ପଚାରିଲା, କ'ଣ ହୋଇଛି ତୋର? ବିଲୁଆ କହିଲା, ମହାରାଜ, ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଦେବାକୁ ଆସିଛି। ଯଦି ଆପଣ ଆଜ୍ଞା ଦେବେ ତେବେ କହିବି। ବାଘ କହିଲା, ହଉ କହ, କ'ଣ ଖୁସି ଖବର ଅଛି କହ। ବିଲୁଆ କହିଲା, ମହାରାଜ, ବୋଧେ ଆପଣ ଜାଣିନାହାନ୍ତି, ଏ ଜଙ୍ଗଲର ପୂର୍ବ ଭାଗରେ ଗୋଟିଏ ପୋଖରୀ ଅଛି ଏବଂ ସେ ପୋଖରୀକୁ ପ୍ରତ୍ୟେକ ଦିନ ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି। ଯଦି ଆପଣ ସେଠିକି ଯିବେ ତେବେ ମନ ଭରି କଅଁଳିଆ ମାଂସ ଖାଇବେ। ବିଲୁଆ ପାଖରୁ ଏତକ ଶୁଣି ବାଘ ଖୁସିରେ ପାଗଳ ହୋଇଗଲା। ବିଲୁଆକୁ କହିଲା, ତେବେ ଠିକ୍ ଅଛି, ମୋତେ ସେ ପୋଖରୀ ପାଖକୁ ନେଇ ଚାଲ। ତାପରେ ବିଲୁଆ ଏବଂ ବାଘ ସେ ପୋଖରୀ ପାଖକୁ ଗଲେ। ବିଲୁଆ କହିଲା, ମହାରାଜ, ଆପଣ ଏ ଗଛ ପଛରେ ଲୁଚି ଯାଆନ୍ତୁ, ଦେଖିବେ କେତେ ଜୀବଜନ୍ତୁ ଆସୁଛନ୍ତି। ତାପରେ ଆପଣଙ୍କର ଯାହା ଇଚ୍ଛା ମନ ଭରି ଖାଇବେ। ଠିକ୍ ସେଇ ଦିନଠାରୁ ବାଘ ସେ ଗଛ ଆଢ଼ୁଆଳରେ ଲୁଚି ରହେ। ନିଜ ପସନ୍ଦର ଜୀବ ଆସିଲେ ସେ ତାକୁ ମାରିଖାଏ। ଆଉ ଖାଇସାରିବା ପରେ ଯାହା ବଳି ପଡ଼େ ତାକୁ ବିଲୁଆ ଖାଇ ଆତ୍ମା ଶାନ୍ତି କରେ। ଏମିତି କିଛି ଦିନ ଚାଲିଲା। ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସି ବାଘ ହାବୁଡ଼ରେ ପଡ଼ି ମଲେ। ଧୀରେ ଧୀରେ ଏକଥା ଜଙ୍ଗଲ ସାରା ବ୍ୟାପିଗଲା। ତାପରେ ସେ ପୋଖରୀ କୂଳକୁ ଆଉ କେହି ପାଣି ପିଇବାକୁ ଆସିଲେନି। ବାଘ ଅପେକ୍ଷା କରି କରି ପୁଣି ଜଙ୍ଗଲ ଭିତରକୁ ଚାଲିଗଲା। ହେଲେ ଏପଟେ ବିଲୁଆର ବସି ଖାଇବାର ବାଟ ସବୁଦିନ ପାଇଁ ବନ୍ଦ ହୋଇଗଲା। ଏଥର ବିଲୁଆର ଚେତା ପଶିଲା। କେତେଦିନ ଆଉ ଅନ୍ୟ ଉପରେ ନିର୍ଭର କରି ଚଳିବ? ସେଦିନଠାରୁ ବିଲୁଆ ତା'ର ସକ୍ଷମ ମୁତାବକ ଶିକାର କରି ଖାଇଲା।